କୃଷି ଉଦ୍ୟାନ କର୍ମଶାଳା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ପଞ୍ଚାୟତରେ ଆଜି ଦକ୍ଷତା ବିକାଶ ଓ ପ୍ରଶିକ୍ଷଣ ଯୋଜନା ମାଧ୍ୟମରେ କୃଷି ଉଦ୍ୟାନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ଗଣିଜାଙ୍ଗ, ଛୟାଳସିଂ, ଟିଲୋ, ଓଡ଼ଙ୍ଗ, ଷେଣ୍ଢତୀରା ଆଦି ପଞ୍ଚାୟତର ଶତାଧିକ ଚାଷୀ ଉପସ୍ଥିତ ରହି କେଉଁ ମାସରେ କେଉଁ ଜାତୀୟ ଫସଲ କଲେ ଅମଳ ଭଲ ହେବ, ତା ସହିତ ଲାଭବାନ ହୋଇପାରିବେ, କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ ହୋଇପାରିବ, ସରକାର ପକ୍ଷରୁ ଆସୁଥିବା ଆଳୁ, ନଡ଼ିଆ ଗଛ ସହିତ ବିଭିନ୍ନ ସାମଗ୍ରୀ ଲାଭବାନ ହେବା ସହ ସବସିଡି ଠିକ୍ ସମୟରେ ପାଇପାରିବା ସହିତ ସରକାରୀ ଯୋଜନାରେ ଲାଭାନ୍ୱିତ ହୋଇପାରିବେ ଚାଷୀ। ଏହି କର୍ମଶାଳାରେ ଉପସ୍ଥିତ କୃଷି କର୍ମଚାରୀ ଚାଷୀଙ୍କୁ ସଠିକ୍ ମାର୍ଗଦର୍ଶନ କରିଥିଲେ। ଉକ୍ତ କର୍ମଶାଳାରେ ବନ୍ତ ସହକାରୀ କୃଷି ଉଦ୍ୟାନ ଅଧିକାରୀ ପାୟଲ ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କର୍ମଶାଳାରେ ରାଣୀତାଲ ସହଯୋଗୀ ଗବେଷଣା ନିର୍ଦ୍ଦେଶକ ଉମାଶଙ୍କର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଭଦ୍ରକ ସହକାରୀ କୃଷି ଉଦ୍ୟାନ ଅଧିକାରୀ ବିନୋଦ କୁମାର ଜେନା ଓ ଭଣ୍ଡାରୀପୋଖରୀ ସହକାରୀ ଉଦ୍ୟାନ ଅଧିକାରୀ ଶୁଭଦର୍ଶିନୀ ରଥ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସମସ୍ତ କୃଷି କର୍ମଚାରୀ ସହଯୋଗ କରିଥିଲେ। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।
ନମସ୍କାର, ମୁଁ ସହକାରୀ ଉଦ୍ୟାନ କୃଷି ଅଧିକାରୀ ବନ୍ତ ଶ୍ରୀମତୀ ପାୟଲ ଚୌଧୁରୀ। ଆଜି ଆମର ଏକ ଦିବସୀୟ ଉଦ୍ୟାନ କୃଷି କର୍ମଶାଳା ଆମର ଏଇ ଟିଲୋ ପଞ୍ଚାୟତ ଅଫିସରେ ଅନୁଷ୍ଠିତ ହୋଇଗଲା, ଯେଉଁଥିରେ କି ଆମେ ଆମର ଚାଷୀ ମାନେ ଛୁଆଳ ସିଂ, ଗଣିଜାଙ୍ଗ, ଷେଣ୍ଢତୀରା, ଆପଣଙ୍କର ଟିଲୋ ଏବଂ ଓଡ଼ଙ୍ଗ ଜିପିର ଚାଷୀମାନଙ୍କୁ ଆମେ ଆମର ଉଦ୍ୟାନ କୃଷି ଭିତ୍ତିକ ଯାହା ବି ଏଇ ବର୍ଷରେ, ଏଇ ଆର୍ଥିକ ବର୍ଷ 23-24ରେ ଯାହା ବି ପ୍ରୋଗ୍ରାମ୍ ଅଛି, ତା ବିଷୟରେ ଆଲୋଚନା କରିଥିଲୁ। ଆମ ଗହଣରେ ଆମର RRTTS କେଭିକେରେ ସିନିୟର ସାଇଣ୍ଟିଷ୍ଟ ଆଣ୍ଡ ହେଡ଼୍ ଥିଲେ। ସିଏ ବି ଆମର ଚାଷୀମାନଙ୍କୁ ରୋଗ ପୋକ କେମିତି ନିୟନ୍ତ୍ରଣ କରିବେ, ଏବେ ରବି ସିଜନ୍ ଚାଲିଛି, ସେଥିରେ ଯାହା ଯାହା ପନିପରିବା ଚାଲିଛି, ସେଥିରେ କ'ଣ କ'ଣ ରୋଗ ପୋକ ଲାଗେ, କେମିତି ତାକୁ କଣ୍ଟ୍ରୋଲ କରିବେ, ସମନ୍ୱିତ ଉପାୟରେ କେମିତି ତାକୁ ପ୍ରଯୋଜନା କରିବେ, ସେସବୁ ବିଷୟରେ ବିବରଣୀ ଦେଲେ। ଆମ ଗହଣରେ ଥିଲେ ସହକାରୀ ଉଦ୍ୟାନ କୃଷି ଅଧିକାରୀ ଭଦ୍ରକ ଜେନା ସାର୍, ସିଏ ଆମର ଯାହା ବି ଅନଗୋଇଂ ଯେତିକି ବି ସ୍କିମ୍ ଅଛି, ତା ବିଷୟରେ ବିବରଣୀ ଦେଲେ। ସହକାରୀ ଉଦ୍ୟାନ କୃଷି ଅଧିକାରୀ ଭଣ୍ଡାରୀ ପୋଖରୀ ଶୁଭଦର୍ଶିନୀ ମ୍ୟାଡ଼ାମ୍, ସିଏ ମଧ୍ୟ ଆମର ଯେତିକି ମିଶନ ମୋଡ଼ରେ ସ୍କିମ୍ ଚାଲିଛି, ତା ବିଷୟରେ ବିବରଣୀ ଦେଲେ।
ହଁ, ମୁଁ ହେଲି ଡକ୍ଟର ଉମାଶଙ୍କର ନାୟକ। ଆମର ଆଞ୍ଚଳିକ କୃଷି ଗବେଷଣା କେନ୍ଦ୍ର ରାଣୀତାଲରେ ଥିବା ଯେଉଁ ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଗବେଷଣା ସଂସ୍ଥାର ମୁଁ ସହଯୋଗୀ ନିର୍ଦ୍ଦେଶକ ଅଛି। ଆଜି ଉଦ୍ୟାନ କୃଷି ବିଭାଗ ଦ୍ୱାରା ଆୟୋଜିତ ବନ୍ତ ବ୍ଲକର ଟିଲୋ ପଞ୍ଚାୟତରେ କିଛି ଅଗ୍ରଣୀ ଚାଷୀ ଭାଇ ଏବଂ କୃଷି ମହିଳାମାନଙ୍କୁ ଉଦ୍ୟାନ କୃଷିର କ'ଣ କ'ଣ ନୂତନ ଦିଗନ୍ତ ଏବଂ ସରକାରୀ ଯୋଜନା ଏବଂ କ'ଣ ବୈଷୟିକ ତାଙ୍କର ଦରକାର, ତାଙ୍କର ପରାମର୍ଶ, ତାପରେ ଗୋଟେ ତାଲିମ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ସେଥିରେ ମୁଁ ବିସ୍ତୃତ ଭାବରେ ଯେଉଁ ପନିପରିବା ଚାଷ ହେଉଛି ଏବଂ ଆଗକୁ ଯେଉଁ ପନିପରିବା ଚାଷ ପାଇଁ ଯୋଜନା କରୁଛନ୍ତି, ତା'ର ରୋଗ ପୋକକୁ କିପରି ସମନ୍ୱିତ ଉପାୟରେ ପରିଚାଳନା କରିବା ଆଉ କ'ଣ କ'ଣ ସମସ୍ୟାର ପ୍ରଶ୍ନ ଉତ୍ତର ଭିତ୍ତିକ କାର୍ଯ୍ୟକ୍ରମ ହୋଇଥିଲା। ଯେଉଁ ସମସ୍ୟା ଚାଷୀମାନେ ନୀତିଦିନ ତାକୁ ସମ୍ମୁଖୀନ ହେଉଛନ୍ତି ଏବଂ ତା ନିଦାନ ପାଇଁ ଆମେ ତାଙ୍କ ବିଭିନ୍ନ ଜାଗାରେ ସେମାନେ ପରାମର୍ଶ ଖୋଜୁଥାନ୍ତି, ଏଇ ଆମର ଆଜିର କାର୍ଯ୍ୟକ୍ରମରେ ସେମାନେ ତାଙ୍କର ପ୍ରଶ୍ନ ଉପସ୍ଥାପନ କରିଥିଲେ ଏବଂ କିପରି ତା'ର ସରଳକରଣ ମାଧ୍ୟମରେ ଏବଂ ପରିବେଶ ଏବଂ ଖାଦ୍ୟ ଶୃଙ୍ଖଳ ଉପରେ କମ୍ ପ୍ରତିକୂଳ ପ୍ରଭାବ ପକାଇ ଆମେ ରୋଗ ପୋକକୁ ପରିଚାଳନା କରିପାରିବା ଏବଂ ଗୋଟେ ସୁସ୍ଥ ପରିବେଶ ସ୍ଥାପନ କରିପାରିବା ଏବଂ କମ୍ ଖର୍ଚ୍ଚରେ ମଧ୍ୟ ଭଲ ଲାଭ ପାଇପାରିବା, ସେ ବିଷୟରେ ସବିଶେଷ ଆଲୋଚନା ହେଇଥିଲା ଏବଂ ସମସ୍ତେ ଏଠି ଯାହା ଯାହା ତାଙ୍କର ଜ୍ଞାନକୌଶଳ ଲାଭ କଲେ ଏବଂ ସେମାନେ ଉତ୍ସାହିତ ଅଛନ୍ତି ତାକୁ ଏଇ ସିଜିନରେ ତାକୁ କାର୍ଯ୍ୟରେ ବ୍ୟବହାର କରିବା ପାଇଁ।
ବିନୋଦ କୁମାର ଜେନା, ସହକାରୀ ଉଦ୍ୟାନ କୃଷି ଅଧିକାରୀ, ହେଡ଼କ୍ୱାର୍ଟର ଭଦ୍ରକ। ମୁଁ ଏଠି ଆମର ଯେଉଁ ଏକ ଦିବସୀୟ ତାଲିମ ଶିବିର ହୋଇଥିଲା, ଏଠିରେ ଆମର ବିଶେଷ କରି ଚାଷୀମାନଙ୍କୁ ଆମର ଯେଉଁ ବିଭିନ୍ନ ଯୋଜନାମାନ ଚାଲିଛି, ସେ ବିଷୟରେ ଆୱାରନେସ୍ କରିବା ପାଇଁ ତାଲିମ ଶିବିର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଆମର ରାଜ୍ୟ ଯୋଜନା ଏବଂ କେନ୍ଦ୍ରୀୟ ଯୋଜନାର ବିଭିନ୍ନ ସ୍କିମ୍ ଆମେ ସେ ବିଷୟରେ ଚାଷୀମାନଙ୍କୁ ଅବଗତ କରାଇଥିଲୁ। ଆଉ ବିଶେଷ କରି ଆମର ଏଥିରେ MIDH, Mission of Integrated Development of Horticulture, ଯେଉଁଟା କେନ୍ଦ୍ରୀୟ ଯୋଜନା ଏବଂ ରାଜ୍ୟ ଯୋଜନା, ତା ଛଡ଼ା ଆପଣଙ୍କର PMKSY, Prime Minister କୃଷି ସିଞ୍ଚାଇ ଯୋଜନା ଏବଂ ଆମର ଯେଉଁ ଓପିକ୍ରା, Odisha Integrated Climate Resilient Agriculture, ଯେଉଁଟାକି ଚାଲିଛି ଆମର ସେ ଯୋଜନା ଏସବୁ ପଞ୍ଚାୟତରେ। ତ ଆମେ ସେଇ ଯୋଜନା ବିଷୟରେ ଚାଷୀମାନଙ୍କୁ ସବୁ ଅବଗତ କରାଇଛୁ ଏବଂ ଚାଷୀମାନେ ଏଠୁ ଯାଇକିରି ସେ ତାଙ୍କର ଯେଉଁ ତାଙ୍କ ପଡ଼ିଶାରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କୁ ଏ ବିଷୟରେ ସବୁ ଅବଗତ କରିବେ। ଅବଗତ କରିବା ସଙ୍ଗେ ସଙ୍ଗେ ଆମର ଏଇସବୁ ପ୍ରୋଗ୍ରାମ କେମିତି କୋଣ ଅନୁକୋଣରେ ପହଞ୍ଚି ଏବଂ ମେସିଭ୍।
ଗୋଟେ ପ୍ରପାଗଣ୍ଡା ହେଇପାରିବ। ବିଶେଷ କରି ଉଦ୍ୟାନ କୃଷିରେ ଆମେ ବହୁତ ମାନେ ଆମର ଚାଷୀ ଭାଇମାନଙ୍କର ବହୁତ ସ୍କୋପ୍ ରହିଛି, ଯେଉଁଟାକି ଆମର ଆୟକୁ ଦ୍ୱିଗୁଣିତ କରିବା ପାଇଁ। ତ ଆମେ ସେ ବିଷୟରେ ଆଜି ଏଠି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛୁ ଏବଂ ଚାଷୀ ଭାଇମାନେ ଆମ ସହିତ ଏଠି ଆମ ସଂଘରୁ ସବୁ ଶୁଣିକି ଯାଇଛନ୍ତି। ମୁଁ ଏତିକି କହିକି ଶେଷ କରୁଛି।